ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ OSSSC mathematics mock test class 1କୁ ସ୍ୱାଗତ। ତ ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 10 କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ଏକ୍ଜାମ୍ରେ ଏଇଭଳି ପ୍ରଶ୍ନ ଆସିବାର 100% ସମ୍ଭାବନା ରହୁଛି। ତ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମ ଥର ଯଦି ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି, if 1/8 part of the pencil is black and half part of the remaining is white. ତ ଗୋଟେ ପେନସିଲ୍ ଦିଆହେଇଛି। ଏଇ ପେନସିଲ୍ର ଏକ ବିଭକ୍ତକ ଆଠ ଅଂଶ, ମନେକର ଏଇଟା ଏକ ବିଭକ୍ତକ ଆଠ ଅଂଶ, ଏଇଟା ଯଦି ବ୍ଲାକ୍ ହେଲା ଆଣ୍ଡ ରିମେନିଂ ହାଫ୍ ପାର୍ଟ, ଏଇ ଯେଉଁ ବାକି ରହିଗଲା, ତାହାର ଅଧା ଅଂଶଟା କ'ଣ? ହ୍ୱାଇଟ୍। ଏହାର ଅଧା ଅଂଶଟା ହ୍ୱାଇଟ୍। ତାପରେ ଏଇ ଯେଉଁ ବାକି ରହିଲା, ସେଇଟା ହେଉଛି ବ୍ଲୁ ଏବଂ ଏଇ ତାର ଲେନ୍ଥ ଦିଆହେଇଛି ଥ୍ରୀ ହାଫ୍। ତାହେଲେ ଏଇ ଟୋଟାଲ ଲେନ୍ଥ କେତେ? ପେନସିଲ୍ର ଟୋଟାଲ ଲେନ୍ଥଟା କେତେ? ତ ଏଇ କ୍ୱେଶ୍ଚନ୍ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ OSSSCର 200 ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେବାକୁ ଚାହୁଁଛନ୍ତି ମ୍ୟାଥମେଟିକ୍ସର, ଓଡ଼ିଆ ଲାଙ୍ଗୁଏଜରେ ଅଛି, 93 ପେଜ୍, ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯାହାକି ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ତ ଆମେ କ'ଣ କରିବା? ଆମେ ପେନସିଲ୍ର ଲେନ୍ଥକୁ ଏକ୍ସ ନେଇଯିବା। ତ ପେନସିଲ୍ର ଲେନ୍ଥ ହେଲା ଏକ୍ସ, ସପୋଜ୍ ଏଇଟା ଏକ୍ସ। ତ ତାର 1/8 ପାର୍ଟଟା କ'ଣ? ବ୍ଲାକ୍। ତ ଏକ୍ସର 1/8, ତାର ଅର୍ଥ ହେଲା ଏକ୍ସ ଇଣ୍ଟୁ 1/8। ତ ତା ଅର୍ଥ ହେଲା ଏକ୍ସ ବାଇ ଏଇଟ୍। ଏକ୍ସ ବାଇ ଏଇଟ୍ ହେଉଛି କ'ଣ? ବ୍ଲାକ୍। ଏକ୍ସ ବାଇ ଏଇଟ୍ ହେଲା ବ୍ଲାକ୍। ତ ଏକ୍ସ ଥିଲା ଆଉ ଏକ୍ସ ବାଇ ଏଇଟ୍ଟା ବ୍ଲାକ୍ ହେଇଗଲା, ତ ମାଇନସ୍ ହେଇଯିବ ଏକ୍ସ ବାଇ ଏଇଟ୍। ତ ବାକି କେତେ ରହିଲା? ଲସାଗୁ ଗଲା ଆଠ, ତାପରେ ଏଇଟ୍ ଏକ୍ସ ମାଇନସ୍ ଏକ୍ସ, ତ ଏଇଟା ହେଇଗଲା ସେଭେନ୍ ଏକ୍ସ ବାଇ ଏଇଟ୍। ତ ବାକି ଯେତେ କେତେ ରହିଲା? ସେଭେନ୍ ଏକ୍ସ ବାଇ ଏଇଟ୍ ରହିଲା। ତ ଏଇ ସେଭେନ୍ ଏକ୍ସ ବାଇ ଏଇଟ୍ ଯେଉଁ ରହିଲା, ତାହାର ଅଧା, ମାନେ half part of the remaining କହିଛି, ମାନେ ସେଭେନ୍ ଏକ୍ସ ବାଇ ଏଇଟ୍ ରହିଲା, ତାର ଅଧାଟା କ'ଣ? ହ୍ୱାଇଟ୍। ସେଭେନ୍ ଏକ୍ସ ବାଇ ଏଇଟ୍ର ଅଧାଟା ହେଉଛି ହ୍ୱାଇଟ୍। ତ ସେଭେନ୍ ଏକ୍ସ ବାଇ ଏଇଟ୍ର ଅଧା ମାନେ କ'ଣ? ହାଫ୍ ତାର ଅର୍ଥ, ବା seven x by eight into half ଆମେ କରିପାରିବା, ର ମାନେ ଗୁଣ। ତା ଅର୍ଥ ହେଲା ସେଭେନ୍ ଏକ୍ସ ବାଇ 16। ତ ସେଭେନ୍ ଏକ୍ସ ବାଇ 16 ହେଲା କ'ଣ? ହ୍ୱାଇଟ୍। ବାକି କେତେ ରହିଲା? ବାକି କେତେ ରହିଲା? If the remaining part is blue and length of this blue is three half. ତ କେତେ କେତେ କେଉଁଟା ଦେଖିଦେବା। ଦେଖନ୍ତୁ, ପ୍ରଥମେ ଆମର ଏକ୍ସ ଥିଲା, ଏକ୍ସ ଥିଲା, ଏଇଟା ହେଲା ଏକ୍ସ ବାଇ ଏଇଟ୍ ହେଲା ଆପଣଙ୍କର କ'ଣ? ଏକ୍ସ ବାଇ ଏଇଟ୍ ହେଲା ଆପଣଙ୍କର ବ୍ଲାକ୍। ତାପରେ ଏଇଟା ବାକି ଯାହା ରହିଲା ତାର ଅଧା, ତାର ଅଧା ମାନେ ଏଇଟା କେତେ ହେଇଥିଲା? ସେଭେନ୍ ଏକ୍ସ ବାଇ 16। ସେଟା ହେଉଛି କ'ଣ? ସେଟା ହେଲା ଆପଣଙ୍କର ହ୍ୱାଇଟ୍। ତାପରେ ବାକି କେତେ ରହିଗଲା? ବାକି ଆଉ କେତେ ରହିଲା? ସେଭେନ୍ ଏକ୍ସ ବାଇ 16 ଏକା ରହିଲା। ମାନେ ଏଇଟା ଅଧା ହେଲା ନା, ଦୁଇ ଭାଗ। ଏଇଟା ହ୍ୱାଇଟ୍ ହେଲା ମାନେ ଏଇଟା ବି seven x by 16, seven x by 16। Seven x by 16ଟା ହେଉଛି କ'ଣ? ବ୍ଲୁ। ଏଇଟା ହ୍ୱାଇଟ୍, ଏଇଟା ବ୍ଲୁ। କିନ୍ତୁ ବ୍ଲୁ ସମାନ ଦେଇଛି କେତେ? Three half. ତା ଅର୍ଥ seven x by 16 equal to three half ଆମେ ଲେଖିପାରିବା। Seven x by 16 equal to three half ବା ତିନି ଦୁଗୁଣା ଛଅ, ଛଅ ଆଉ ଏକ ହେଲା ସାତ ବିଭକ୍ତକ ଦୁଇ, ଏଟାକୁ ଲେଖିପାରିବା ସାତ ବିଭକ୍ତକ ଦୁଇ। ତ ଦେଖ, ସାତ ସାତ କଟିଗଲା। ତାପରେ two x equal to 16, two x equal to ହେଲା 16। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ ଏକ୍ସ ଇକ୍ୱାଲ୍ ଟୁ ହେଲା 16 ବାଇ ଟୁ, ସେଇଟା ହେଲା ଆଠ। ତ କରେକ୍ଟ ଆନ୍ସର୍ ଏଇଟା ହେଇଯିବ ଆଠ। ସେ ପେନସିଲ୍ର ଲେନ୍ଥଟା ହେଉଛି 8 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The smallest whole number that is to be multiplied with 59,535 to make a perfect square number is x. The sum of digit of x is. ତ ଏଠି କୁହାଯାଇଛି ଯେ କ'ଣ? The smallest whole number that is to be multiplied, 59,535ରେ X ଯଦି ମଲ୍ଟିପ୍ଲାଏ କରାଯିବ, ତାହେଲେ ସେଇଟା ଗୋଟେ ପାରଫେକ୍ଟ ସ୍କୋୟାର ହୁଏ। ତାହେଲେ sum of digit of x କେତେ? ମାନେ ଏକ୍ସ ଯେଉଁ ସଂଖ୍ୟା ବାହାରିବ, ତାର ଅଙ୍କମାନଙ୍କର ସମଷ୍ଟିଟା କେତେ? ତ ଏଇଟାକୁ ପାରଫେକ୍ଟ ସ୍କୋୟାର କରିବା ପାଇଁ ଆମେ କ'ଣ କରିବା? ଏହାର ଗୁଣନୀୟକ ହିସାବରେ ବାହାର କରିବା। 59,535କୁ ଯଦି ଆମେ କରିବା, ଗୁଣନୀୟକ ହିସାବରେ ଯଦି ଏଇଟା ବାହାର କରାଯିବ, ତାହେଲେ ଏଇଟା ପ୍ରଥମେ ପାଞ୍ଚରେ ଯିବ। ପାଞ୍ଚ କି ପାଞ୍ଚ, ପାଞ୍ଚ କି ପାଞ୍ଚ ହେଲା 45, ପାଞ୍ଚ ନୂଆ 45। ତାପରେ ଆସିଗଲା ପାଞ୍ଚ ଶୂନ ଶୂନ, ପାଞ୍ଚ ସତା 35, ଏମିତି ହେବ।
ତାପରେ ଏଇଟା 3ରେ ଯିବ। 3ରେ ଗଲା ପରେ ଆପଣଙ୍କର ଆସିବ 3 ତିରି 9, 3 ନୂଆ 27, 318, 3 ନୂଆ 27। ପୁଣି ସେଇଟା 3ରେ ଯିବ। ଏଇଟା ଯଦି 3ରେ ନେଲେ, ଏଠି ଲେଖିଦେବା 3 କେ 3, 3 ତିରି 9, 3 ଦୁଣେ 6, 3 ତିରି 9। ପୁଣି 3ରେ ଯିବ, 3 ଚାଉ 12, 3 ଚାଉ 12, 3 କେ 3, 441 ହେଇଗଲା। ପୁଣି 3ରେ ଯିବ, 3 କେ 3 14 ହେଲା, 3 ଚାଉ 12, 3 ସତା 21। ପୁଣି 3ରେ ଏଇଟା ଯିବ, 3 ଚାଉ 12 ଆଉ 3 ନୂଆ 27। ତାପରେ 7 49 ହେଲା, 7 ସତା 49। ତ 7 7 ଦୁଇଟା ଆସିଲା। ପାରଫେକ୍ଟ ସ୍କୋୟାର ମାନେ କ'ଣ? ଦୁଇ ଦୁଇଟା ହେବା କଥା। ତ ଏଠି 5 ଗୋଟିଏ ଅଛି, ମାନେ ଆଉ ଗୋଟେ 5 ଦରକାର। ମାନେ ଏଇଟା 3 ଦୁଇଟା ଅଛି, ଠିକ୍ ଅଛି। ଏଠି 3 ଦୁଇଟା ଅଛି, ଠିକ୍ ଅଛି। ଏଠି ଗୋଟେ 3 ବଳିଗଲା, ତ ଆଉ ଗୋଟେ 3 ଦରକାର। ତ ଏଇଟାକୁ ଆମର ପାରଫେକ୍ଟ ସ୍କୋୟାର ହେବା ପାଇଁ ଯୋଡ଼ି ଆମେ ନେଇଥାଉ। ତ ଏଇଟାକୁ ଆମେ ଲେଖିଲେ କେମିତି ଲେଖିଥାନ୍ତା? 5 ଗୁଣ, ଏଇଟା କେମିତି ଲେଖିଥାନ୍ତେ, କେମିତି 15 ହେଲା ମୁଁ ବତାଉଛି। 5 ଗୁଣ 3 ଗୁଣ 3, ଏହାର ଗୁଣନୀୟକ 5 ଗୁଣ 3 ଗୁଣ 3 ଗୁଣ 3 ଗୁଣ 7 ଗୁଣ 7। ତ ପାରଫେକ୍ଟ ସ୍କୋୟାର ପାଇଁ ଯୋଡ଼ି ନିଆଯାଏ। ତ 7 ଦୁଇଟା ଅଛି, ଠିକ୍ ଅଛି, ଏଇଟା ନେବାକୁ ପଡ଼ିବ ନାହିଁ। ଏବଂ 3 ଆପଣଙ୍କର କେତେଟା ଅଛି? 5ଟା 3 ଅଛି, ଏଠି ଛାଡ଼ି ଦେଇଛି ଗୋଟେ। 5ଟା 3 ଅଛି, ମାନେ ଏଇ 3 ଦୁଇଟା 3 ଗୋଟେ ଯୋଡ଼ି ହେଲେ, ଏଇ ଦୁଇଟା 3 ଗୋଟେ ଯୋଡ଼ି ହେଲେ, ତ ଏଇ ଗୋଟେ 3 ଆଉ ଏଇ ଗୋଟେ 5 ବଳିଗଲା, ତ 15। ତ 15 ଯଦି ଗୁଣ କରିବା, ତାହେଲେ ସେଇଟା ଗୋଟେ ପାରଫେକ୍ଟ ସ୍କୋୟାର ହେବ। କିନ୍ତୁ ଆମକୁ କ'ଣ ମାଗିଛି? ଏକ୍ସ ଇକ୍ୱାଲ୍ ଟୁ କେତେ ମିଳିଗଲା? 15। ସେ sum of the digit, ତାହେଲେ ଏଇ ଦୁଇ, ଏଇ ଯେଉଁ ସଂଖ୍ୟା ବାହାରିଲା, ଏଇ ଅଙ୍କମାନଙ୍କର ସମଷ୍ଟି କେତେ? 5 ଆଉ 1 ହେଲା 6। 6 ହେବ କରେକ୍ଟ ଆନ୍ସର୍। ତାପରେ next, if 16 into 8 to the power n plus 2 equal to 2 to the power m, then m is equal to, ଦେଖନ୍ତୁ, 16 ଗୁଣ 8ର n plus 2, 8 to the power n plus 2 equal to 2 to the power m ଦିଆହେଇଛି। ତ 4 16କୁ ଆମେ କେମିତି ଲେଖିପାରିବା? ଦେଖ, ଏଠି ଯେହେତୁ 2 ଦେଇଛି ଆଧାର, ସବୁକୁ ଆଧାର 2 କରିଦେବା। 16କୁ କରିବା କ'ଣ? 2 ଗୁଣ 4, 2, 2 to the power 4। ତାପରେ 8କୁ କ'ଣ କରିବା? 2ର ଘାତ 3 n plus 2 equal to 2 to the power m। ଏଇଟା ଲେଖିବା କ'ଣ? 2 to the power 4। ତାପରେ ଏଇଟା 3n, ଏଇଟା 3n plus 6 ହେଇଯିବ ମଲ୍ଟିପ୍ଲାଏ ହେଲେ। 2ର ଘାତ 3n plus 6 equal to 2ର ଘାତ m। ତାପରେ ଆଧାର ସମାନ ଦେଲେ ଘାତ ମିଶିଯାଏ। ତ ଏଇଟା 4 ଅଛି ଆଉ ଏଇଟା 3n plus 6 ଅଛି, ତ ଏଇଟା ଦୁଇଟା ମିଶିଗଲେ କେତେ ହେଇଯିବ? 3n plus 10। ଏଇଟା ହେଇଗଲା 2 to the power 3n plus 10 equal to 2 to the power m। ଆଧାର ଆଧାର ସମାନ ହେଲେ ଘାତଟା ସମାନ ହେଇଯାନ୍ତି। ତ m equal to 3n plus 10, option 4। Next କ୍ୱେଶ୍ଚନକୁ ଯିବା। ତ ଏଇଟା ଦେଖନ୍ତୁ, ଏପ୍ରୋକ୍ସିମେଟ୍ ଭ୍ୟାଲୁ ଗୋଟେ ଅଛି। ଆପଣ ଯଦି ଏଇ ହିସାବରେ ମଲ୍ଟିପ୍ଲାଏ କରିବେ, ତାହେଲେ ରଙ୍ଗ ଆନ୍ସର୍ ପାଇବେ। ତ ଏଇଟାକୁ ଏପ୍ରୋକ୍ସିମେଟ୍ କରିଦେବା। 16.003କୁ ଆମେ 16 ନେଇଯିବା। 27.998 ଅଛି, ତା ଅର୍ଥ 27.9 ପାଖାପାଖି, ତ 28 ନେଇଯିବା। ଆଉ 209.010, ଯେହେତୁ 010 ଅଛି, ତାକୁ ଆମେ 209 ନେଇଯିବା। ତ ଏଇଟା ଗୁଣ କରିଦେବା। 16 ଚଉ 64 ଏବଂ 16 ଅଷ୍ଟା କେତେ? 64 64 128, ମାନେ ହାତ ରହିଲା 12। 16 ଦୁଣେ 32, 32 ଆଉ 12 କେତେ? 32, 16 ଦୁଣେ 32, 32 ଆଉ 10 42, 2 44, 448 ମାଇନସ୍ 209। ତ 18ରୁ 9 ଗଲା 9, ମାଇନସ୍ କରିବେ। ତାପରେ 18ରୁ 9 ଗଲା 9, 3, 3ରୁ 3 ଆସିଲା, ତାପରେ 4ରୁ 2 ଗଲା 2, ଏଇଟା ହେଇଗଲା 239। 239, 239 ଯେହେତୁ ହେଲା, ଏଇଟା 239 ଯେହେତୁ ହେଲା, ଏହାର ଭ୍ୟାଲୁଟା କେତେ ହେବ? ଏଠି କେଉଁଠି 239ର ଏପ୍ରୋକ୍ସିମେଟ୍ ଭ୍ୟାଲୁ କେତେ? 240 ହେବ କରେକ୍ଟ ଆନ୍ସର୍। ତ ଏଇ ହିସାବରେ ଏଇଟା କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇ କ୍ୱେଶ୍ଚନ ଅଛି 16 ଟାଇମ୍ସ ଅଫ୍ ଏକ୍ସ, ଏଇଟା ଅଫ୍ ବୋଲି ପଢ଼ିବେ ହେଲା। 16 time of x is equal to 5 times of y. If 8 is subtracted from y, it is 10 more than 2 times x. What is the sum of x and y? 16 time of x is equal to 5 time of y, ମାନେ 16 time of x ମାନେ 16x equal to 5 time of y ମାନେ 5y। ଏଇଟା ଗୋଟେ ଇକ୍ୱେସନ୍ ପାଇଗଲେ। ସେକେଣ୍ଡ କେସ୍ରେ କ'ଣ କହିଛି? If y is subtracted from y, if 8 is subtracted from y, ତ y ରୁ ଯଦି 8କୁ ସବଟ୍ରାକ୍ଟ ବା ବିଯୋଗ କଲେ କେତେ ହେବ?
10 more than 2 time of x, 10 more than 2 time of x ମାନେ 2x plus 10 ହେବ। ତାହେଲେ y equal to ଏଠି କେତେ ହେଇଗଲା? Y equal to କେତେ ହେଇଗଲା? ଏଇ 8ଟା ସିଆଡ଼େ ଯୋଗ ହେଇଯିବ, ମାଇନସ୍ ଅଛି, ସିଆଡ଼େ ଯୋଗ ହେଇଗଲେ 2x plus 10 ଅଛି, 8 ଆସିକି ମିଶିଗଲା, 2x plus 18, 2x plus 18 ହେଇଗଲା। ତ ଏବେ ଆମେ କ'ଣ କରିବା? ଏଇ y ଜାଗାରେ 2x plus 18କୁ ବସେଇଦେବା। 16x equal to ଯେଉଁ 16x equal to ଯେଉଁ 5y ଅଛି, y ଜାଗାରେ କେତେ ବସେଇଦେବା? 2x plus 18 ବସେଇଦେବା। ତାହେଲେ 16x equal to 10x plus 90। 16x ରୁ 10x ଗଲା କେତେ? 6x। 6x equal to 90, ଉପରେ ଲେଖୁଛି, 6x equal to 90। ତାହେଲେ x equal to 19 by 6, that is 15। Xଟା 15 ହେଇଗଲା। X ଯଦି 15 ହେଲା, ତାହେଲେ yଟା କେତେ? Yଟା 2x plus 18 ଆମେ ବାହାର କରିଥିଲେ, y equal to 2x plus 18। ଏଇଟା xଟା 15 ଯଦି ହେଲା, 15 ଗୁଣ 2 ପ୍ଲସ୍ 18, ତ 15 ଦୁଗୁଣେ 30 ଆଉ 18 ହେଲା 48। 48 ହେଲା y ର ଭ୍ୟାଲୁ। ସମ୍ ମାଗିଛି, x plus y ମାଗିଛି ଆମକୁ। ତ 48 plus 15, that is 63 ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ଅଛି, calculate the average of the cubes of first nine natural numbers। ମାନେ ପ୍ରଥମ ନଅଟି ଗଣନ ସଂଖ୍ୟାର କ୍ୟୁବ୍ର ଆମକୁ କ'ଣ କାଢ଼ିବାର ଅଛି? ଏଭାରେଜ୍ କାଢ଼ିବାର ଅଛି। ପ୍ଲସ୍ ନାଇନ୍ର କ୍ୟୁବ୍ ହେଲା। ତ ଏହାର ଏଭାରେଜ୍ ମାନେ କ'ଣ? ସବୁକୁ ମିଶେଇକି ନଅରେ ହରଣ କରିବ, ଯେହେତୁ ନଅଟା ସଂଖ୍ୟା। ତ ଖାତା କଲମ ଧରିକି କରିଲେ ବହୁତ ଟାଇମ୍ ଲାଗିବ। ଫର୍ମୁଲା ଆମେ ପକେଇବା। ଏମିତି କ୍ୟୁବ୍ର ଫର୍ମୁଲା ଅଛି। ଫାଷ୍ଟ ଏନ୍ ନ୍ୟାଚୁରାଲ୍ ନମ୍ବର, ମାନେ cube of first n natural number ଯଦି ତୁମକୁ ଏଭାରେଜ୍ କାଢ଼ିବାର ଅଛି, ପ୍ରଥମ ଏନ୍ଟି ଘନର ଯଦି ଏଭାରେଜ୍ କାଢ଼ିବାର ଅଛି, ତାହେଲେ ଫର୍ମୁଲା ହେଲା n into n plus ୱାନ୍ର square divided by 4। ତ ଏନ୍ ଜାଗାରେ କେତେ? ନଅଟା ସଂଖ୍ୟା କହିଛି, 9। ଏନ୍ ପ୍ଲସ୍ ୱାନ୍ଟା କେତେ? 9 ଆରୁ 1 କେତେ ହେଲା? 10ର ସ୍କୋୟାର ଡିଭାଇଡେଡ଼ ବାଇ 4। 9 ଇଣ୍ଟୁ 10ର ସ୍କୋୟାର କେତେ? 100। 100 ଗୁଣ 9 ଡିଭାଇଡେଡ଼ ବାଇ 4। ତ ଏଇଟା 25ରେ କଟିଯିବ, 25 ଚାଉ 100, 25 ଗୁଣ 9ଟା ହେଲା 225, option first. Next question ଦେଖିବା। The average of nine number is 50. The average of first five number is 54 and that of the last three number is 52. Then the sixth number is. The average of ନଅଟା ମାନେ average of nine number is 50 ମାନେ କ'ଣ? ନଅଟା ସଂଖ୍ୟାର ଏଭାରେଜ ଯଦି 50, ତାହେଲେ ସେ ନଅଟା ସଂଖ୍ୟାର ସମଷ୍ଟି କେତେ? 50 ଗୁଣ 9, 450। First five number is 54 ବୋଲେ ପ୍ରଥମ ପାଞ୍ଚଟି ସଂଖ୍ୟାର ଏଭାରେଜ ହେଲା 54, ମାନେ ପାଞ୍ଚଟା ସଂଖ୍ୟାର ସମଷ୍ଟି କେତେ? 270। ଏବଂ last three number is 52, 3 into 52 ମାନେ ଲାଷ୍ଟ ତିନିଟା ସଂଖ୍ୟାର ସମଷ୍ଟି କେତେ? ତିନି ଦୁଗୁଣା ଛଅ, ତିନି ପଞ୍ଚା 15। ତ ଦେଖ, ଏଇଟା ଆଠଟା ସଂଖ୍ୟାର ସମଷ୍ଟି ବାହାରିଗଲା। ଏଇଟା ନଅଟାର ଦେଇଛି, ଆଠଟାର ବାହାରିଗଲା। ତ ଗୋଟିଏ ଯେଉଁ ରହିଗଲା, ଏଇ 450ରୁ ଏଇଟାକୁ ପ୍ଲସ୍ କରିକି କାଟିଦେଲେ ବାହାରିଯିବ। ପ୍ଲସ୍ କଲେ କେତେ ହେଉଛି? 6, 7 5 12, 1, 2 1 3 1 4, 426। ତ ଆନ୍ସର୍ ହେଉଛି 450ରୁ 426କୁ କାଟିଦେଲେ 24 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If due to 1% decrease, sorry, ଏଇଟା 10% ହେବ। If due to 10% decrease in the price of sugar, Ram can buy 5 kg more sugar in Rs 100, then the find the actual price of sugar. ତ ସେ ସୁଗରର ରେଟ୍ ଯେଉଁଟା ଅଛି, 10% କମିଗଲେ ରାମ କ'ଣ କରିପାରୁଛି? 100 ଟଙ୍କାରେ 5 କେଜି ଅଧିକ କିଣିପାରୁଛି। ମନେକର ସୁଗରର ରେଟ୍ ପ୍ରଥମେ ଅଛି ଏକ୍ସ ଟଙ୍କା ହେଲା, ଏକ୍ସ କେଜି ପ୍ରତି ଏକ୍ସ ଟଙ୍କା। ତ 100 କେଜି, 100 ଟଙ୍କାରେ କେତେ କେଜି କିଣିବ? ଏଇଟା 1 କେଜିକୁ ଯଦି ଏକ୍ସ ଟଙ୍କା ହେଲା, ତାହେଲେ 100 ଟଙ୍କାରେ କେତେ କେଜି କିଣିବ? 100 by X, 100 by X KG କିଣିଲା। ଠିକ୍ ଅଛି। 10% ତାର ରେଟ୍ କମିଗଲା। 10% କମିଗଲା ମାନେ କ'ଣ? ରେଟ୍ଟା 90% ଅଛି। 10% କମିଗଲା ମାନେ କ'ଣ? ରେଟ୍ଟା 90% ରହିଲା। ତ 90% ଅଫ୍ ଏକ୍ସ ଏବେ ହେବ। 90% ଅଫ୍ ଏକ୍ସ ହେଲା ଏବେ ରେଟ୍। 90% ଅଫ୍ ଏକ୍ସ ମାନେ କ'ଣ? X into 90 by 100। ତ ଜିରୋ ଜିରୋ କଟିଗଲା। ତ ଏଇଟା ହେଲା 9x by 10। ଏବେ କେତେ ହେଲା ରେଟ୍? 9x by 10। ତାହେଲେ 100 କେଜିରେ କେତେ ମିଳିବ? ଏ 100 ଟଙ୍କାରେ କେତେ ମିଳିବ? କେଜିକୁ ହେଲା 9x by 10। ତାହେଲେ ଏ 10ଟା ଉପରକୁ ଗଲେ 1000, 1000 ବାଇ 9x, ଏତେ କେଜି ମିଳିବ। ଆଗରୁ କେତେ ମିଳୁଥିଲା? 100 ବାଇ ଏକ୍ସ।
ଏଇଟା 5 କେଜି ଅଧିକ କମ୍, ଏଇଟା 5 କେଜି, ମାନେ ଏବେ 5 କେଜି ଅଧିକ କିଣିପାରୁଛି। ମାନେ ଏଇଟା ଯେଉଁ 1000 ବାଇ 9x ହେଲା, ସେଟା ନିହାତି ଭାଇ 5 କେଜି ଅଧିକ। ତାହେଲେ 1000 ବାଇ 9xରୁ 100 ବାଇ ଏକ୍ସ କାଟିଦେଲେ 5 ହେଇଯିବ। 1000 by 9x minus 100 by x equal to 5। ତ ଲସାଗୁ ହେଲା 9, ସରି, ଲସାଗୁ ଆମର କେତେ ଯିବ? 9x ଯିବ ଲସାଗୁ। 9x ଯଦି ଲସାଗୁ ଗଲା, 1000 ରହିଲା ଉପରେ। ତାପରେ ଏଠି କେତେ ରହିବ? 9ଟା ମଲ୍ଟିପ୍ଲାଏ ହେଇଯିବ, 900 ଇକ୍ୱାଲ୍ ଟୁ 5। 1000ରୁ 900 ଗଲା 100, 5, 5 ଇଣ୍ଟୁ 9x କେତେ? 45x। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 1000 100 ବିଭକ୍ତକ 45। ତ ଏଇଟା 20 କେତେରେ କଟିବ? 5ରେ କଟିଲା, 20 ବିଭକ୍ତକ 9 ହେବ ତାର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କିନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ମାନେ OSSSC ପାଇଁ 200ଟା କ୍ୱେଶ୍ଚନ୍ ତିଆରି କରାହେଇଛି ଓଡ଼ିଆ ଲାଙ୍ଗୁଏଜରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଆପଣ ଯଦି ନେବାକୁ ଚାହିଁବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ ଦିଆହେଇଛି ଏବଂ ଡେସ୍କ୍ରିପସନ୍ ବକ୍ସରେ କୁହାହେଇଛି, ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣ ମେସେଜ୍ କରିପାରିବେ ଏବଂ ତା'ର ମିନିମମ୍ ରେଟ୍ଟା 40 ରୁପିଜ୍ ରଖାହେଇଛି। ତ ଏଇ କ୍ୱେଶ୍ଚନ୍ ଆମେ ଦେଖିବା। How long will a sum of money invested at 5% per annum SI take to increase its value by 50%? ମାନେ P ଅଛି, କେତେ ଟଙ୍କା, ହାଉ ଲଙ୍ଗ, କେତେ ସମୟ ପର୍ଯ୍ୟନ୍ତ ସେଟାକୁ ଇନଭେଷ୍ଟ କଲେ 50% ବଢ଼ିଯିବ। ମାନେ ପିଟା ଅଛି, ତାର 50% କେତେ? P by 2। P by 2 ବଢ଼ିବ, ତାର ଅର୍ଥ ଇଣ୍ଟରେଷ୍ଟଟା ପି ବାଇ 2 ହେବ। ତ I equal to ହେଲା PTR by 100, PTR by 100। ତ I equal to PTR by 100। ତ ପିଟା କେତେ ହେଲା? 50% ଅଧିକ ହେଉଛି ବୋଲେ ପି ବାଇ 2। ପି ଟିଟା କେତେ? ଟି ମାଗିଛି। ଆର୍ଟା କେତେ? 5% ବାଇ 100। ଏବେ ପି ପି କଟିଗଲା, 5 ଆଉ 20 କଟିଗଲା, ଏଇଟା 2 ଆଉ 10 କଟିଗଲା। ତ ଟି ବାଇ 10 ଇକ୍ୱାଲ୍ ଟୁ 1, ତାହେଲେ ଟି ଇକ୍ୱାଲ୍ ଟୁ 10 ବର୍ଷ ହେଲା ସମୟ। ତ ଏଇଟା ଥିଲା ଆଜିର ଡିସ୍କସନ୍। ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର କରନ୍ତୁ। ନେକ୍ସଟ ପାର୍ଟ ଯଦି ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।